କେତେ ଟଙ୍କା କ'ଣ? 560 ବସ୍ତା। ଏ ଆମର ଗୁଆଁର କେତେ ଅଛି? ଗୁଆଁର 18 ଟଙ୍କା, 18 ଟଙ୍କା କେଜି ଗୁଆଁର। ବି ଦେଖନ୍ତୁ କେତେ ସାରା ଟମାଟୋ ବିକୁଛନ୍ତି। ଟମାଟୋ କେତେ? 700 ଟଙ୍କା। ଦେଖନ୍ତୁ, ଏ ପେକେଟ ପୁରା 700 ଟଙ୍କା। କେତେ? 7 ଟଙ୍କା, 7 ଟଙ୍କା ଧନିଆ। ହ୍ୟାଲୋ ଭାଇ, ନମସ୍କାର। This is your Rajkesh AB. ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମୋ ଦୋକାନରୁ। ଆଜି ଆମେ ଯାଉଛୁ ହିଞ୍ଜିଳିକାଟୁ। ହିଞ୍ଜିଳିକାଟୁରୁ ଯେଉଁ ପରିବା ମାର୍କେଟ ଅଛି, ସେଇଟାକୁ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ। ଏବେ ଟାଇମ୍ ହେଲାଣି 8ଟା, ଆମେ ଟିକେ ଲେଟ୍ ହେଇଗଲାଣି। ତ ସେଠି କିନ୍ତୁ ପ୍ରାୟ ସକାଳୁ ସବୁ ପ୍ରାୟ ଗହଳି ଥାଉଛି। ଆଉ ଦେଖିବା ଯିବା। ଦେଖନ୍ତୁ ଖରା କେଉଁ ଟାଇପ୍ର ହେଉଛି, ପୁରା ଜବରଦସ୍ତ ଖରା ଅଛି, କିନ୍ତୁ ଶ୍ରାବଣ ମାସରେ ଏତେ ଖରା। ତ ଚାଲନ୍ତୁ ଯିବା, ଦେଖିବା ଆଜିର ବ୍ଲଗ୍ଟା କେମିତି ହେଉଛି। So let's go. ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ କାର୍ଟର ଯେଉଁ ପରିବା ମାର୍କେଟଟା। ତ ଯିବା, ଦେଖିବା ଏବେ କେମିତି କ'ଣ ଗହଳି ଅଛି ଦେଖିବା। ଏପଟେ ହେଉଛି ତାର ରାସ୍ତାଟା ଅଛି ଲେଫ୍ଟ ସାଇଡ଼୍, ଦେଖିବା ରାଇଟ୍ ଟର୍ନ ବୁଲିକି ତଳ ପଟେ ଗୋଟେ ରାସ୍ତା ଅଛି, ସେପଟେ ଯିବା। ତ ଦେଖିପାରୁଥିବେ କେତେ ଗାଡ଼ି ଭାଇ, ଏକ୍ସେଲ ପୁରା ଭର୍ତ୍ତି। ଏପଟେ ହେଲେ ବହୁତ ସାରା ବହୁତ ଏକ୍ସେଲ ଅଛି, ଏକ୍ସେଲ ହେଭି ଡ୍ୟୁଟି। ଦେଖିବା କେମିତି କ'ଣ ରେଟ୍ ଅଛି ସବୁ ପଚାରିବା ଭିତରୁ ଯାଇକି। ଦେଖନ୍ତୁ କେତେ ଗାଡ଼ି ଭାଇ, ପୁରା କେତେ କେତେ ଗାଡ଼ି ଲାଗୁଛି ଏଠି। ଗୋଟେ ଏପଲ ପୁରା ଆଳୁ। ଦେଖନ୍ତୁ ଏଠି ପୁରା ମିଳୁଛି ଆମର ଝୁଡ଼ୁଙ୍ଗ। କେତେ ଅଛି ଭାଇ ଝୁଡ଼ୁଙ୍ଗ? 20 ଟଙ୍କା। ପୁରା କ'ଣ ଏ କିନ୍ କ'ଣ କିଲୋ 20। ହେଲେ ମାର୍କେଟରୁ ଏଠି ପୁରା ଶସ୍ତା, ହୋଲସେଲ ପୁରା ପରିବା ପାଲି। ଦେଖନ୍ତୁ ହିଞ୍ଜିଳିକାଟର। ଆଉ ସେପଟେ ଦେଖନ୍ତୁ ଗାଡ଼ି ପୁରା ଲାଗିଛି ବହୁତ କମ୍ ରେଟ୍ରେ। ଦେଖନ୍ତୁ ଏଇଠି ପୁରା ଓଜନ ହେଉଛି ଆଉ ନେଉଛନ୍ତି ଏଠି ସବୁ ଆସିକି। ବହୁତ ଗହଳି ଆହୁରି, ମାନେ ପାହାନ୍ତିଆରୁ ଆହୁରି ଗହଳି ହେଉଛି। ପୁରା ବସ୍ତା ବସ୍ତା। ଏଇଠି ପଚାରିବା। ଦେଖନ୍ତୁ ଏଠି କଞ୍ଚା ମରିଚ। କଞ୍ଚା ମରିଚ କେତେ ଅଛି ଭାଇ? 80 ଟଙ୍କା, 80 ଟଙ୍କା। ଦେଖନ୍ତୁ ଏଇଠି ପୁରା ଦେଖନ୍ତୁ ଗହଳି, ପୁରା ଗାଡ଼ିରୁ ହିଁ ଗାଡ଼ି, ମାନେ ଗାଡ଼ିରୁ ଯୋଉ ଆସୁଛନ୍ତି ଡାଇରେକ୍ଟ ଗାଡ଼ିରୁ ନେଇଯାଉଛନ୍ତି। ଆଉ କେତେ ଗହଳି ଭାଇ, ପୁରା ଗାଡ଼ି ଗାଡ଼ି ଦେଖନ୍ତୁ ପୁରା ଆସୁଛି। ଏଇଠି ପଚାରିବା ଭାଇ ବେକାର ଇଏ
ଅଛି, ବିକା ହଉଛି।
କେତେ ଟଙ୍କା ଆଜ୍ଞା?
ଓଟା 300 ଟଙ୍କା।
ମାନେ କ'ଣ ପୁରା ଏତେଟା ବ୍ୟାଗଟା? ଏ ବ୍ୟାଗଟା ଦେଖନ୍ତୁ 300 ଟଙ୍କା। ତ କେତେ କେଜି ଆସୁଥିବ?
15 କେଜି।
15 କେଜି, 15 କେଜି ଖଣ୍ଡେ। ଆପଣ କ'ଣ ଗାଡ଼ି ଅଟୋ ନେଇ ଆସୁଛନ୍ତି ଭାଇ?
ହଁ, ଆମର ଅଟୋ।
କୋଉଠି ଘର କୋଉଠି?
ଆମର ଅଟୋ ଏଇଟା ହିଞ୍ଜିଳିକାଟୁ।
ହିଞ୍ଜିଳିକାଟୁ।
ହୁଁ।
ହଁ, ଦେଖନ୍ତୁ ପରିବା ପାଲି ପୁରା। ଏଇଠି ପୁରା ଗହଳି, ଏଇଠି ଗୋଟେ ମଉସା ବିକୁଛନ୍ତି, ପୁରା ଗହଳି। ଅଛି କଲରା?
କଲରା 20 ଟଙ୍କା।
20 ଟଙ୍କା କେଜି, କେଜି 20 ଟଙ୍କା ଭାଇ, ପୁରା ହୋଲସେଲରେ ମିଳୁଛି। ଆଉ କେଜି 20 ଟଙ୍କା କଲରା। ଏ ଅଲଡ଼ି ଅଛି, ଆଉ ଅଲଡ଼ି 15 ଟଙ୍କା କେଜି, ଗୋଟେ 20, ଗୋଟେ 15। ଆଉ ଏଇଠି ଅଛି ଟମାଟୋ। ଟମାଟୋ ବି ଦେଖନ୍ତୁ କେତେ ସାରା ଟମାଟୋ ବିକୁଛନ୍ତି। ଆଉ କେତେ ଟଙ୍କା ଅଛି ଭାଇନା ଟମାଟୋ? ଟମାଟୋ କେତେ? 700 ଟଙ୍କା। ଦେଖନ୍ତୁ ଏ ପେଟିଟା ପୁରା 700 ଟଙ୍କା। କେତେ କେଜି ରହୁଥିବ?
7 କେଜି। 700 ରୁପିଆ।
27 କେଜି ରହୁଛି, 27 କେଜି ରହୁଛି, 700 ଟଙ୍କା। ବହୁତ ବଢ଼ିଆ ଅଛି, କିନ୍ତୁ ଟିକେ ଗିଣିଗିଣା ଦେଖନ୍ତୁ। ଆଉ ବର୍ଷା ହେଇଯାଇଥିଲା ତ କାଦୁଅ। ଦେଖନ୍ତୁ ଏଇଠି ଲେମ୍ବୁ
ପକେରି ମାରିବ ନା ରବ।
କେତେ ଟଙ୍କା ଲେମ୍ବୁ?
80 ଟଙ୍କା।
80 ଟଙ୍କା ଲେମ୍ବୁ ବିକା ହଉଛି। ତ ଯୋଉ ଲଙ୍କା ଆମର କରାହଉଛି, କେତେ ଟଙ୍କା ଭାଇ ଲଙ୍କା ଅଛି ଭାଇ?
କୋଉ ଲଙ୍କା? 200 ଟଙ୍କା।
200 ଟଙ୍କା। କେତେ ରହୁଥିବ, କେତେ କେଜି?
10 କିଲୋ।
10 କିଲୋ 200 ଟଙ୍କା। ବହୁତ ବଢ଼ିଆ, କେଜି 200 ଟଙ୍କା। ବଢ଼ିଆ ଏଠି, ବହୁତ ବଢ଼ିଆ ଭାଇ, କମ୍ କମ୍ ଦାମରେ, କାହିଁକିନା ହୋଲସେଲ୍ ନା, ହୋଲସେଲ୍ ମାର୍କେଟଟା। ଆଉ ଧନିଆ ଭାଇ, ଧନିଆ କେତେ ଅଛି?
7 ଟଙ୍କା ଆଜ୍ଞା।
7 ଟଙ୍କା, 7 ଟଙ୍କା ଧନିଆ। କିଏ ବି ଚାଟ୍ ସେଣ୍ଟର ପାଇଁ ନବ ହେଲେ ଆସିକି ନବ, ବହୁତ ବଢ଼ିଆ। କେତେ ଟଙ୍କା ଅଛି ଭାଇ ଭେଣ୍ଡି?
ଭେଣ୍ଡି 30 ଟଙ୍କା।
ଭେଣ୍ଡି 30 ଟଙ୍କା କେଜି, କେଜି 30 ଟଙ୍କା। ଆଉ ସେପଟେ ଟିକେ ଯିବା, ଦେଖିବା ଆଉ କ'ଣ ଅଛି।
ଧନିଆ 5 ଟଙ୍କା, କଦଳୀ 30 ଟଙ୍କା, ଆଉ ବାଇଗଣ 40 ଟଙ୍କା।
ଆଉ ଧନିଆ ପତ୍ର ତ ସବୁ ବହୁତ ସାରା ଅଛି।
5 ଟଙ୍କା। ମୁନିଗା 30।
ମୁନିଗା 30। କୋଉଦିନ କେମିତି ରେଟ୍ ରହୁଛି ନାଇଁ? ବହୁତ ଗହଳି, ମାନେ ପାହାନ୍ତିଆରେ ଆହୁରି ଗହଳି ହଉଛି ନା ବେଶୀ?
ହଁ, 5।
ହଁ, ଏବେ ଟିକେ ଗହଳି କମିଗଲାଣି, କାହିଁକିନା 8ଟା ହେଲାଣି, କିନ୍ତୁ ପାହାନ୍ତିଆରେ ବହୁତ ଭିଡ଼ ହଉଛି ଏଠି। ଆଉ ଯିଏ ବି ଆସୁଛନ୍ତି ଆସିକି ନେବେ। ଆଉ ବହୁତ ବଢ଼ିଆ। ଭାଇ, ଆପଣଙ୍କ ନାଁଟା କ'ଣ?
ସୀମାଞ୍ଚଳ ସାହୁ।
କୋଉଟା ଆପଣଙ୍କ ଘର?
ପାଟପୁର।
ପାଟପୁର। ପାଟପୁର ଭାଇ ଆସିକି ଏଠି ବିକୁଛନ୍ତି, ଆଉ ବହୁତ ବଢ଼ିଆ।
ହଉ।
ଦେଖନ୍ତୁ ଏପଟେ ଅଛି ବୋଇତାଳୁ। ବୋଇତାଳୁ କେତେ ଟଙ୍କା ଭାଇ?
10 ଟଙ୍କା।
10 ଟଙ୍କା କେଜି, 10 ଟଙ୍କା ଭାଇ। ମୁନିଆ କେତେ ଅଛି?
ମୁନିଆ 10 ଟଙ୍କା।
ମୁନିଗା 10 ଟଙ୍କା। ବହୁତ ବଢ଼ିଆ ଭାଇ, ରେଟ୍ ଅଛି 10 ଟଙ୍କା। ଦେଖନ୍ତୁ ଏଠି ଏପଲ୍ ବି ପୁରା ଆସୁଛି। କେତେ ଟଙ୍କା ଭାଇ ଏପଲ୍?
ହଁ,
ଏପଲ୍ କେତେ?
1000, 1200।
1000 1200।
1000 1200। ଏ କ'ଣ କେଜି ହିସାବରେ ଆସୁଛି ନା କ'ଣ?
ପଡ଼ି ପଡ଼ି।
ରେଡ଼ି।
ପେଡ଼ି।
ହଁ।
ଦେଖନ୍ତୁ ଏ ପେଡ଼ି ପୁରା 1000 1200 ଏଇନେ ଅଛି ରେଟ୍। ଏପଟେ ବି, ଏପଟେ ବୋଇତାଳୁ କେତେ?
10।
10 ଟଙ୍କା କେଜି।
ହୁଁ।
ବହୁତ କମ୍ ରେଟ୍ରେ ମିଳୁଛି।
ଏଇ ଟମାଟୋ ବେପାରୀ ବଇଛି, ଟମାଟୋ ବେପାରୀ ଫଟୋ କାଢ଼।
ଏପଟେ ଦେଖନ୍ତୁ ପିଆଜ, ମୁନିକା। ଦେଖନ୍ତୁ ମୁନିକା, ମୁନିଆ କେତେ? 10 ଟଙ୍କା କେଜି। ଗାଜର, ପିଆଜ ସବୁ ମିଳୁଛି, ବହୁତ ବଢ଼ିଆ। କେତେ ଭାଇ ଟମାଟୋ?
650।
କ'ଣ ପେଟି ପୁରା?
ପେଟି।
କାହିଁ କେତେ କେଜି ରହୁଥିବ କ'ଣ ନା କ'ଣ?
ନାଇଁ, ଆସିବ ଆଜ୍ଞା, 24 କେଜି ଆସିବ।
24 କେଜି, 24 କେଜି 650। ହଁ ତ ଗାଡ଼ିରୁ ମାନେ ଏ ଗାଡ଼ିରୁ ସବୁ ନେଇଯାଉଛନ୍ତି ନାଇଁ?
ହଁ।
ଆଉ ଦୋକାନ ଫୋକାନ କିଛି ନାହିଁ।
ନାଇଁ।
ଏଠି ଦେଖନ୍ତୁ, ଏଇଠି ହେଲେ ଦେଖନ୍ତୁ ଏଠି ବାଇଗଣ ପୁରା ଗାଡ଼ି ପୁରା ଭର୍ତ୍ତି।
600 ଟଙ୍କା, 600।
ଏଠି ମିଳୁଛି କ'ଣ ଆଳୁ?
ଆଳୁ, ଆଳୁ ଗୋଦାମ।
ଆଳୁ କେତେ ଟଙ୍କା କ'ଣ?
ଆଳୁ।
560 ବସ୍ତା।
ହଁ। 45 କିଲୋ ପ୍ୟାକେଟ୍।
ଆଉ ପିଆଜ?
ପିଆଜ 12 ଟଙ୍କା, 14 ଟଙ୍କା, 15 ଟଙ୍କା।
କେତେ କେଜି ରହୁଥିବ ବସ୍ତାରେ?
କିଲୋ 50, 55, 60, କୋଉ ଓଜନ କେତେ। ବଡ଼ ପିଆଜ
ବହୁତ ବଢ଼ିଆ। ଆଳୁ ଗୋଦାମ, ପିଆଜ ଗୋଦାମ ସବୁ ଅଛି। ଆଉ ପରିବା ପାଲି ନାହିଁ କାର୍ଡ଼ର। କାହାର ମ୍ୟାରେଜ୍ ଫ୍ୟାରେଜ୍ ହେଲେ ଆସିକି ନେବ। ଆଉ ଏଠି ଦେଖନ୍ତୁ ଗାଜର ରହିଲା, ଗୁଆଁର ବି ଅଛି। ଏଠି ଭାଇ ନମସ୍କାର। କେତେ ଟଙ୍କା କ'ଣ ଅଛି ରେଟ୍ ସବୁ? ଏଇ ଆମର ଗୁଆଁର କେତେ ଅଛି? ଗୁଆଁର 18 ଟଙ୍କା, 18 ଟଙ୍କା କେଜି ଗୁଆଁର। ଟମାଟୋ ଅଛି। ଗାଜର କେତେ?
ଗାଜର 35 ଟଙ୍କା।
35 ଟଙ୍କା। ଏ ଦେଖନ୍ତୁ ମାନେ କଞ୍ଚା କଦଳୀ କେତେ ଟଙ୍କା କ'ଣ ଅଛି ଭାଇନା? କଞ୍ଚା କଦଳୀ 25 ଟଙ୍କା କେଜି, 25 ଟଙ୍କା।
25 ଟଙ୍କା।
ଏଠି ପୁରା କଦଳୀ ଭରି ହେଇଛି। ଆଉ ଏଠି କଲରା ସବୁ ତ ଗୋଟେ ଜାଗାରେ ମିଳୁଛି। ଆଉ ଅଲଡ଼ି ବାଇଗଣ ଆଉ କଟି ପୋଟଳ ବି ଅଛି।
ନର୍ସରୀ ଗୋଟେ ଅଛି ପାଣ୍ଡିଆରେ, ସବୁ ପ୍ରକାର ଚାରା ମିଳୁଛି ଚାଷୀ ଭାଇମାନଙ୍କୁ ଆମେ ଯୋଗାଉଛୁ।
କୋଉଠି ଅଛି?
ଆମର ଫୁଲକୋବି, ବାଇଗଣ, ଟମାଟୋ, ମରିଚ, ଗେଣ୍ଡୁ ଫୁଲ ସବୁ ପ୍ରକାର ଚାରା ପଡ଼ୁଛି। ଯେଉଁ ଚାଷୀ ଭାଇମାନଙ୍କୁ ଦରକାର ପାଣ୍ଡିଆ ଯାଇକରି ଆମର ଆଣିପାରିବେ ଚାରା।
ଯାହାକୁ ବି ଦରକାର ଥିବ ହେଲେ ତାହେଲେ ଭାଇଙ୍କୁ କଣ୍ଟାକ୍ଟ କରିବେ ଆଉ ଯାଇ ଆଣିବେ ଚାରା। କ'ଣ କ'ଣ ସବୁ ମିଳୁଛି ନାଇଁ?
ହଁ।
ଏପଟେ ଦେଖନ୍ତୁ ବାଇଗଣ କେତେ ଅଛି ଭାଇ? ବାଇଗଣ
350 ଅଛି।
350। ତ ଦେଖିଲେ ତ କାର୍ଟର ଯେଉଁ ପରିବା ପାଲି ଅଛି କେତେ ଗହଳି ଭାଇ, ବେଶୀ ମାନେ ଏକ୍ସେଲ ଅଛି ଆଉ ବହୁତ କମ୍ ମାନେ ଦାମରେ ମିଳୁଛି ଏଠି। ବୋଇତାଳୁ 10 ଟଙ୍କା, ମୁନିଗା 10 ଟଙ୍କା, ଆଉ ଟମାଟୋ ବି ପେଟି ଅଛି 650। ଏମିତି ବହୁତ ସାରା ଦେଖନ୍ତୁ କେତେ ଏକ୍ସେଲ ଲାଗିଛି। ଆଉ ଏଠି ସବୁ ନେଉଛନ୍ତି, ମାନେ ଏଠୁ ସବୁ ଯାଉଛି ଗାଁରେ ଯେଉଁ ମିଳୁନି କି, ତ ଏଠୁ ସବୁ ନେଉଛନ୍ତି ପରିବା ପାଲି। କେତେ ଏକ୍ସେଲ ହିଁ ଏକ୍ସେଲ ପୁରା ଗଦା ହେଇଛି ଏଠି ପୁରା, ବୁଝିଲେ? ଠିକ୍ ଅଛି, ଯଦି ଆପଣ ଦରକାର ଥିବ, କାହିଁକିନା ଏବେ ଯେଉଁ ମ୍ୟାରେଜ୍ ହେଉଛି, ବ୍ରତ ହେଉଛି, ବାର୍ଥଡେ, ତ ନିଶ୍ଚୟ ଆସିକି ଏଠୁ ନେବେ। ହିଞ୍ଜିଳିକାଟରେ ପରିବା ମାନେ ବହୁତ ଶସ୍ତା। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.